ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। नमामि शमीशान निर्वाणरूपं विभुं व्यापकं ब्रह्मवेदस्वरूपम्।
निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहम्।
नमः शिवाय, ॐ नमः शिवाय, नमः शिवाय, ॐ नमः शिवाय।
निराकार ओङ्कारमूलं तुरीयं गिराव्यानगोतीतमीशं गिरीशं करालं महाकालकालं गुणागार सारं
कृपालं संसार नतेऽहं।
नमः
शिवाय, ॐ नमः शिवाय, नमः शिवाय, ॐ
नमः शिवाय।
नमः शिवाय, ॐ नमः शिवाय, नमः शिवाय, ॐ नमः शिवाय। ଜୟ ଶିବଶଙ୍କର। ଭଗବାନ ଶିବ ଅନାଦି ନିତ୍ୟ ସଦା ସର୍ବଦା ସେ ବିଦ୍ୟମାନ ଅଛନ୍ତି, କିନ୍ତୁ ଅନେକ କଳ୍ପରେ ଅନେକ ଥର ସୃଷ୍ଟି ହୁଏ। ଅନେକ ସୃଷ୍ଟିରେ ଅନେକ ଥର ନିଜର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ନିଜର ପ୍ରତିଜ୍ଞାକୁ ପୂର୍ଣ୍ଣ କରିବା ପାଇଁ, ଧର୍ମର ସଂସ୍ଥାପନ କରିବା ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ବିଭିନ୍ନ ପୁରାଣରେ ମା ପାର୍ବତୀଙ୍କର ତପସ୍ୟା ଏବଂ ଭଗବାନ ଶିବଙ୍କର ତାଙ୍କ ନିକଟକୁ ଭିନ୍ନ ଭିନ୍ନ ରୂପ ଧାରଣ କରି ଆସିବାର କଥା ବର୍ଣ୍ଣିତ ଅଛି। ବ୍ରହ୍ମ ପୁରାଣରେ, ଲିଙ୍ଗ ପୁରାଣରେ, ଶିବ ମହାପୁରାଣରେ, ଏପରି ସ୍କନ୍ଦ ପୁରାଣରେ, ଅନେକ ସ୍ଥାନରେ, ଭବିଷ୍ୟୋତ୍ତର ପୁରାଣରେ ମଧ୍ୟ ଶିବ ଏବଂ ପାର୍ବତୀଙ୍କର ଏହି ଦିବ୍ୟ ଅଲୌକିକ ପ୍ରେମର ପ୍ରସଙ୍ଗ ବର୍ଣ୍ଣିତ ଅଛି। ମା ଭଗବତୀ ପାର୍ବତୀ ଭଗବାନ ଶିବଙ୍କୁ ଦର୍ଶନ କରିଛନ୍ତି। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ, ଭଗବାନ ଶିବ ପାର୍ବତୀଙ୍କୁ ସେହି ସମୟରେ ନେଇକି ଯିବା ପାଇଁ ଇଚ୍ଛା କରିଛନ୍ତି, କିନ୍ତୁ ମା ପାର୍ବତୀ ଗୋଟିଏ ନାରୀର ଧର୍ମକୁ ବର୍ଣ୍ଣନା କରିଛନ୍ତି, ଗୋଟିଏ ନାରୀର କର୍ତ୍ତବ୍ୟକୁ ଦେଖେଇଛନ୍ତି। ମା ଭଗବାନ ଶିବଙ୍କୁ ଅତ୍ୟନ୍ତ ଗଭୀର ଭାବରେ ଭଲ ପାଆନ୍ତି। ଭଗବାନ ଶିବ ତାଙ୍କର ଜନ୍ମ ଜନ୍ମର ପ୍ରିୟତମ ପ୍ରଭୁ ଅଛନ୍ତି। ଗୋଟିଏ ଜନ୍ମର ଗୋଟିଏ ଶରୀରର ସମ୍ପର୍କ ନୁହେଁ। ଶ୍ରୋତାବନ୍ଧୁ, ଆମେ ଯେଉଁ ଆଜିକାଲି ପ୍ରେମ ବୋଲିକି ସଂସାରରେ ଦେଖୁଛୁ, ଏ ବାସ୍ତବରେ ପ୍ରେମ ନଥାଏ। ଏ କେବଳ କାମାକର୍ଷଣ, ଶରୀରର ସୌନ୍ଦର୍ଯ୍ୟକୁ ଦେଖିକି, କାହାର କିଛି ସାମାନ୍ୟ ଗୁଣକୁ ଦେଖିନେଇ ଶାରୀରିକ କିଛି ଆକର୍ଷଣ ପ୍ରତି ମନ ଧ୍ୟାନକୁ ନିୟୋଜିତ କରିଦେଇ ଯେଉଁ ଯୁବକ ଯୁବତୀମାନେ ପରସ୍ପର ପ୍ରେମରେ ବନ୍ଧନରେ ବାନ୍ଧି ହେଇଯାଆନ୍ତି, ଏ ବାସ୍ତବ ପ୍ରେମ ନୁହେଁ। ଏ କେବଳ କାମ ବିଳାସ, ମନୋରଞ୍ଜନ। ଅନେକ ଥର ଯୁବକ ଯୁବତୀ ବୁଝିପାରନ୍ତି ନାହିଁ, ବହୁ ମନରେ ବହୁ ପ୍ରକାର କଳ୍ପନା ଜଳ୍ପନା କରିନିଅନ୍ତି, ବହୁତ ବିଷାଦଗ୍ରସ୍ତ ହେଇଯାଆନ୍ତି, ଡିପ୍ରେସନ୍ ହେଇଯାଆନ୍ତି। ସମ୍ପର୍କ ତୁଟିଗଲେ ଘର ଲୋକଙ୍କର କୌଣସି କଥାକୁ ସେମାନେ କାନ ଦିଅନ୍ତି ନାହିଁ ଏହି ସମୟରେ। କିନ୍ତୁ ଗୋଟିଏ କଥା ଜାଣି ରଖନ୍ତୁ, ଏଇଟା ପ୍ରେମ ନୁହେଁ। କାହିଁକି? ପ୍ରେମ ଆତ୍ମାର ଗୁଣ, କାମ ଶରୀରର ଗୁଣ। ଯିଏ ଆତ୍ମତତ୍ତ୍ୱକୁ ନ ଜାଣିଛି ସେ କେବେ ପ୍ରେମ କରିପାରିବ ନାହିଁ। ଯିଏ ଶରୀର ତତ୍ତ୍ୱରେ ବିଚରଣ କରୁଛି, ଯିଏ ଶରୀର ଶରୀର କଥା ହିଁ କେବଳ ଚିନ୍ତା କରୁଛି, ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣାମ, ଯେ ଖାଇବା, ଶୋଇବା, ଧନ ଅର୍ଜନ କରିବା, ସାମାନ୍ୟ ସାମାଜିକ ଜୀବନଯାପନ କରିବା, ଏତିକି ମାତ୍ର ଯେଉଁମାନେ ଚିନ୍ତନ କରନ୍ତି, ସେ ପ୍ରେମର ତତ୍ତ୍ୱ ବୁଝିପାରିବେ ନାହିଁ। ପ୍ରେମ ବାସ୍ତବରେ ହୃଦୟର ଗଭୀରତମ ପ୍ରଦେଶରେ ଆତ୍ମାର ଗୋଟିଏ ଗୁଣ ରହିଛି। ପ୍ରେମ ଥିଲା ମା ଭଗବତୀ ସୀତାଙ୍କର ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି, ପ୍ରେମ ଥିଲା ଭଗବତୀ ରାଧାରାଣୀଙ୍କର ଶ୍ୟାମସୁନ୍ଦରଙ୍କ ପ୍ରତି, ପ୍ରେମ ଅଛି ଭକ୍ତଙ୍କର ଭଗବାନଙ୍କ ପ୍ରତି, ପ୍ରେମ ଅଛି ଗୁରୁଙ୍କର ଶିଷ୍ୟଙ୍କ ପ୍ରତି। ପ୍ରେମର କିଛି ଲକ୍ଷଣ ମଧ୍ୟ ପିତାମାତାଙ୍କ ପାଖରେ ଥାଏ, ଯେଉଁଟା ପିଲାଙ୍କ ଉପରେ ସିଏ ଢାଳି ଦିଅନ୍ତି। ପିତାମାତା ନିଜର ପିଲାର କଲ୍ୟାଣ ବିଚାର କରିକି ଯେତେବେଳେ ତାକୁ ବାରଣ କରନ୍ତି, ସେ କଥା ମଧ୍ୟ ପିଲା ଶୁଣିପାରନ୍ତି ନାହିଁ। ଇଏ ପ୍ରେମ ନୁହେଁ।
କେବଳ ଆକର୍ଷଣ। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ସେମାନେ ଯଦି ସେହି ପ୍ରେମ ପ୍ରସଙ୍ଗକୁ ସତ୍ୟ ବୋଲି ସ୍ୱୀକାର କରିକି ଯଦି ବହୁଦିନ କଟେଇ ଦିଅନ୍ତି, ତା ଭିତରେ ଦେଖାଯାଏ ଅନେକ ବାର କିଛି ମାସ କିଛି ବର୍ଷ ବିତିଯିବା ପରେ ଆଉ ପୂର୍ବ ପରି ଆକର୍ଷଣ ରହିଯାଏ ନାହିଁ। କ'ଣ ପାଇଁ? ପ୍ରେମ କ'ଣ କେବେ ନଷ୍ଟ ହୁଏ? ପ୍ରେମ କେବେ ନଷ୍ଟ ହୁଏ ନାହିଁ। ଶାରୀରିକ ଆକର୍ଷଣ ଯେପର୍ଯ୍ୟନ୍ତ ଶରୀର ଲାଳସା ରହିବ ସେ ପର୍ଯ୍ୟନ୍ତ ରହିବ। ଶରୀର ଲାଳସା ସରିଗଲେ ସେ ପ୍ରେମ ମଧ୍ୟ ଆକର୍ଷଣ ମଧ୍ୟ ସରିଯିବ, କିନ୍ତୁ ଦିବ୍ୟ ପ୍ରେମ କେବେ ସରେ ନାହିଁ। ମା ଭଗବତୀ ପାର୍ବତୀ ନିଜର ସେହି ଦିବ୍ୟ ପ୍ରେମକୁ ହୃଦୟ ଭିତରେ ବାନ୍ଧି ରଖିଛନ୍ତି। ଭଗବାନ ଶଙ୍କର ଯେତେବେଳେ ପାର୍ବତୀଙ୍କୁ ନେଇକି ଯିବା ପାଇଁ ଇଚ୍ଛା କରିଛନ୍ତି, ସେ ସମୟରେ ମଧ୍ୟ ମା ପାର୍ବତୀ ଯାଇନାହାନ୍ତି। ହାତ ଯୋଡ଼ିକି ଭଗବାନ ଶିବଙ୍କର ଚରଣ ଧରିକି କହିଛନ୍ତି, ହେ ନାଥ, ଆପଣ ସର୍ବେଶ୍ୱର, ଆପଣ ପରାତ୍ପର ପରବ୍ରହ୍ମ, ଆପଣ ଚାହିଁଲେ ଏଇ କ୍ଷଣ ମୋତେ ନେଇ ଅନ୍ତର୍ଧାନ ହେଇପାରନ୍ତି, କିନ୍ତୁ ଏହା ଉଚିତ ହେବ ନାହିଁ। ଆପଣ ମୋ ପିତାଙ୍କୁ ମୋତେ ମାଗନ୍ତୁ। ଭଗବାନ ଶଙ୍କର ମାଗିବାର ବହୁତ ନିନ୍ଦା ମଧ୍ୟ କରିକି ମା ପାର୍ବତୀଙ୍କର ମନକୁ ଟିକେ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ। ତଥାପି ମା ପାର୍ବତୀ ସେହି ଧର୍ମର ମାର୍ଗ, ନ୍ୟାୟର ମାର୍ଗକୁ ଅନୁସରଣ କରିଛନ୍ତି। ଭଗବାନ କେବେ ହେଲେ ଧର୍ମକୁ ତ୍ୟାଗ କରନ୍ତି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ଧର୍ମକୁ ଅନୁସରଣ କରନ୍ତି। ଭଗବାନଙ୍କର ପରିକରମାନେ ମଧ୍ୟ, ଭଗବତୀମାନେ ମଧ୍ୟ, ଦେବୀମାନେ ମଧ୍ୟ ଧର୍ମକୁ କେବେ ଅତିକ୍ରମଣ କରନ୍ତି ନାହିଁ। ଆଜି ଯେତେବେଳେ ମା ପାର୍ବତୀ କହିଛନ୍ତି, ହିମାଳୟ ମହାରାଜ ହିଁ ମୋତେ ଦାନ କରିପାରିବେ, ଆପଣ ସେହି ଭାବରେ ମୋତେ ଭିକ୍ଷା କରନ୍ତୁ ଅଥବା ମୋତେ ପାଣି ଗ୍ରହଣ କରିବା ପାଇଁ ଆସନ୍ତୁ, ଭଗବାନ ଶଙ୍କର ଅନ୍ତର୍ଧାନ ହେଇଗଲେ। ଆପଣ ଆଉ ଗୋଟେ କଥା ଜାଣି ରଖନ୍ତୁ, ବାଲ୍ମୀକି ରାମାୟଣରେ ଗୋଟେ ପ୍ରସଙ୍ଗ ଆସୁଛି। ମା ଭଗବତୀ ସୀତାଙ୍କ ନିକଟରେ ଯେତେବେଳେ ସୀତା ଦେବୀ ଅଛନ୍ତି ଅଶୋକ ବାଟିକାରେ, ଶ୍ରୀ ହନୁମାନଜୀ ଆସିକି ପହଞ୍ଚିଛନ୍ତି। ହନୁମାନଜୀ ମହାରାଜ ମା ଭଗବତୀ ସୀତାଙ୍କୁ କହିଲେ, ହେ ମା, ଏ ରାବଣ କ'ଣ ବଡ଼ ଶକ୍ତି, ଇଏ ଲଙ୍କା କ'ଣ ବଡ଼ ଗଢ଼, ଗୋଟିଏ କ୍ଷଣରେ ମୁଁ ୟାକୁ ଜିତିପାରେ। କୌଣସି ମୁହୂର୍ତ୍ତରେ ଆପଣ ଆଦେଶ କେବଳ ଦିଅନ୍ତୁ, ଏହି କ୍ଷଣ ମୁଁ ଆପଣଙ୍କୁ ନିଜ କାନ୍ଧରେ ବସେଇକି ନେଇଯିବି, ରାବଣ କିଛି କରିପାରିବ ନାହିଁ। ଆପଣ ଯଦି କହିବେ ରାବଣ ବଧ ଏହି ଆଜି ଦିନରେ ରାବଣ ବଧ ହେଇଯିବ, ମା ଆପଣ କେବଳ ମୋତେ ଆଦେଶ ଦିଅନ୍ତୁ। ଏତିକି କହିକି ନିଜର ଦୁଇଟା ହାତ ବଢ଼େଇ ଦେଇଛନ୍ତି। ମା ଭଗବତୀ ପାଦ ରଖିଲେ ମାଙ୍କୁ ଟେକି ନେଇ ସେ ନିଜ କାନ୍ଧରେ ବସେଇବେ। କିନ୍ତୁ ମା ଭଗବତୀ ଏ ସମୟରେ କ'ଣ କରିଛନ୍ତି? ହନୁମାନଜୀ ମହାରାଜଙ୍କୁ ଅଟକାଇ ଦେଲେ। କହିଲେ, ନା ପୁତ୍ର, ମାମ ନୟଦ୍ୟଦି କାକୁତ୍ସ ତତ୍ତସ୍ୟ ସଦୃଶୀ ଭବେତ। ମତେ ମୋର ପ୍ରଭୁ ରାମଚନ୍ଦ୍ର ଆସିକି ଯେତେବେଳେ ରାବଣକୁ ମାରିଦେଇ ମତେ ନେଇକି ଯିବେ ସସମ୍ମାନ, ସେ ହିଁ ତାଙ୍କର ଯଶ କୀର୍ତ୍ତି ବଢ଼ିବ। ତୁମେ ମତେ ଏଠୁ ନେଇଯିବ, ରାବଣ ମତେ ନେଇ ଆସିଥିଲା, ପୁଣି ତୁମେ ଫେରେଇ ନେଇଯିବ, ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର ଗୌରବ କିଛି ରହିବ ନାହିଁ। ମା ଭଗବତୀ ମଧ୍ୟ ଏଠି ପାର୍ବତୀ ମଧ୍ୟ ଦେଖିଛନ୍ତି ଗୌରବ ଭଗବାନ ଶିବଙ୍କର। କ'ଣ ନା ଭଗବାନ ଶିବ ଯଦି ତାଙ୍କୁ ନେଇ ଅନ୍ତର୍ଧାନ ଆଜି ହେଇଯାଆନ୍ତି, ପ୍ରଭୁ ଶିବଙ୍କର ଗୌରବ ରହିବ ନାହିଁ। ସଂସାରବାସୀ କ'ଣ କହିବେ? ଝିଅ ପସନ୍ଦ ହେଲା, ଝିଅକୁ ତୁମେ ପସନ୍ଦ କଲ, ଝିଅ ତୁମକୁ ପସନ୍ଦ କଲା, ତାକୁ ଧରିକି ନେଇ ଆସିବ, ପିତାମାତାଙ୍କର ଅନୁମତି କିଛି ଲୋଡ଼ା ନାହିଁ। ଏଟା କରିଲେ ଉତ୍ତମ ଗତି ନୁହେଁ, ଉତ୍ତମ ଲୋକର ଲକ୍ଷଣ ନୁହେଁ ଏଟା। ଭଗବାନ ଶଙ୍କର ସେଠି ଅନ୍ତର୍ଧାନ ହେଇଗଲେ। ମା ପାର୍ବତୀଙ୍କ ନିକଟକୁ ବ୍ରହ୍ମପୁରାଣ ଅନୁସାରେ ବ୍ରହ୍ମାଜୀ ମହାରାଜ ସ୍ୱୟଂ ଆସିଛନ୍ତି। ବ୍ରହ୍ମାଜୀ ମହାରାଜ ଆସିକି ପାର୍ବତୀଙ୍କୁ ପ୍ରଣାମ କଲେ, ହେ ଦେବେଶୀ, ତୁମର ତପସ୍ୟା ପୂର୍ଣ୍ଣ ହେଲା, ଆଉ ପୁଣି ଏ ସ୍ଥାନରେ ତୁମେ ରହିଛ କ'ଣ ପାଇଁ? ମା ଭଗବତୀ କହିଲେ, ଏ ତପୋମୟ ସ୍ଥାନକୁ, ଏ ତୀର୍ଥକୁ, ଏ ପବିତ୍ର ସ୍ଥାନକୁ ଛାଡ଼ିକି ଯିବାର ମୋର ଇଚ୍ଛା ନାହିଁ। ଭଗବାନ ଶିବ ମୋତେ ନିଶ୍ଚୟ ବରଣ କରିବେ, ଏଥିରେ ମୋତେ ମୋଟେ ସନ୍ଦେହ ନାହିଁ। ତଥାପି ଏ ପବିତ୍ର ସ୍ଥାନ, ଏ ସୁନ୍ଦର ପରିବେଶ ମୋତେ ତ୍ୟାଗ କରିବାର ଇଚ୍ଛା ହେଉନାହିଁ। ଭଗବତୀଙ୍କୁ ବ୍ରହ୍ମାଜୀ ପ୍ରଣାମ କରିଛନ୍ତି, ସେ ସ୍ଥାନରୁ ବିଦାୟ ନେଇଛନ୍ତି। ଭଗବାନ ଶିବ ହେଲେ ଲୀଳା ବିନୋଦୀ। ପ୍ରଭୁ ଶ୍ରୀ ନାରାୟଣ ଯେମିତି ଲୀଳା ବିନୋଦୀ, ଭଗବାନ ଶ୍ୟାମସୁନ୍ଦର ଯେମିତି ପଦେ ପଦେ ନିତ୍ୟୋତ୍ସବମ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ, ଯେ ନିତ୍ୟ ନବନବାୟମାନ ଲୀଳା ଆନନ୍ଦ କରନ୍ତି, ଠିକ୍ ସେହିପରି ଭଗବାନ ଶଙ୍କର ମଧ୍ୟ ନିଜର ଭକ୍ତଙ୍କ ସହିତ ନିତ୍ୟୋତ୍ସବ, ନିତ୍ୟ ଲୀଳା କରନ୍ତି।
ମା ପାର୍ବତୀ ଅଶୋକ ବୃକ୍ଷ ନିକଟରେ ଛିଡ଼ା ହେଇଛନ୍ତି। ଅଶୋକ ବୃକ୍ଷକୁ ସେ ନିଜେ ରୋପଣ କରିଥିଲେ। ବିଶାଳ ଅଶୋକ ବୃକ୍ଷର ଛାଇରେ ମା ଭଗବତୀ ଅଛନ୍ତି। ଏହି ସମୟରେ ଗୋଟିଏ ବାଙ୍ଗରା ଲୋକଟେ, ଯାହାର ନାକ କଟିଯାଇଛି, ବିକୃତ ତାର ରୂପ, କଳା କିଟକିଟ ଦେହ, ହଳଦିଆ ନେତ୍ର ତାର, ଚୁଟି ସବୁ ନୁଖୁରା ଚୂଳ ଏବଂ ଯାହାର ପିଠିରେ ଗୋଟେ କୁଜ ବାହାରିଛି, ଚିରା ଲୁଗା ପିନ୍ଧିଛି, ଏମିତି ଗୋଟେ ବିକୃତ ବ୍ୟକ୍ତି ଆସିକି ପହଞ୍ଚିଛି ମା ପାର୍ବତୀଙ୍କ ନିକଟରେ। ମା ପାର୍ବତୀ ଦେଖିଛନ୍ତି ଅତିଥିଙ୍କର ତପଶାଳାରେ ଆଗମନ। ଦେଖନ୍ତୁ, ଯିଏ ମଧ୍ୟ ଆମ ମନ୍ଦିରକୁ ଆସୁଛି, ଆମ ପୂଜା ସ୍ଥାନକୁ ଆସୁଛି, ଆମର ଘରକୁ ଆସୁଛି, ତାକୁ କେବେ ହେଲେ ଖରାପ ବ୍ୟବହାର କରନ୍ତୁ ନାହିଁ, ସଦ୍ ବ୍ୟବହାର କରିବା ଉଚିତ। ପଛେ ଚୋର ଡାକୁ ଯଦି ଥିବ, ଭଗବାନ ତୁମକୁ ନିଶ୍ଚୟ ରକ୍ଷା କରିବେ। କିନ୍ତୁ ସନାତନ ବୈଦିକ ସଂସ୍କୃତି ପ୍ରଥମ ନିର୍ଦ୍ଦେଶ ଦେଉଛି ଯେ ଅତିଥିକୁ ଦେବତା ରୂପରେ ଆଗେ ତାକୁ ସ୍ୱୀକାର କରିବ। ଅବଶ୍ୟ ଆଜିକା ଯୁଗରେ ଅତିଥି ପ୍ରତି ମଧ୍ୟ ସାବଧାନ ରହିବାକୁ ପଡ଼େ, ତଥାପି ଖରାପ ବ୍ୟବହାର କାହାକୁ କରନ୍ତୁ ନାହିଁ। ଗୃହସ୍ଥ ସର୍ବଧର୍ମ ଦୀକ୍ଷା, ଗୁରୁ ଅତିଥି ସେବା ଶିକ୍ଷା। ସମସ୍ତ ଗୃହସ୍ଥ ଧର୍ମର ସାର ଗୁରୁଙ୍କର ସେବା, ଅତିଥିଙ୍କର ସେବା ଏବଂ ଗୋବିନ୍ଦଙ୍କର ସେବା। ହେ ଦର୍ଶକ ବନ୍ଧୁ, କଳିଯୁଗରେ ସବୁଠୁ ବଡ଼ ହେଲା ଅନ୍ନଦାନ। ନିଜ ଘରକୁ ଆସିଥିବା ବ୍ୟକ୍ତିକୁ ଆପଣ ଯଦି ଟଙ୍କା ଦିଅନ୍ତି, ଯଦି ସେହି ଟଙ୍କାରେ ସିଏ ମଦ୍ୟ ମାଂସ ଭୋଜନ କରେ, ତାର ଦୋଷ ଆପଣଙ୍କୁ ମଧ୍ୟ ଲାଗିବ। କିନ୍ତୁ ଆପଣଙ୍କ ଘରେ କୌଣସି ବ୍ୟକ୍ତି ଆସି ପହଞ୍ଚିଲା, ଆପଣ ଯଦି ଅନ୍ନଦାନ ତାକୁ ଦେଇଛନ୍ତି, ସେ ଅନ୍ନଦାନ ଦେବା ଦ୍ୱାରା କୌଣସି ପାପ ଦୋଷ ଲାଗିବ ନାହିଁ। ଆମେ ଅଳସୁଆ ହେଇଯାଇଛୁ, ଆମେ କେବଳ ଟଙ୍କା ଦେଇକି ଭିକ୍ଷୁକକୁ ବିଦାୟ କରିବାକୁ ଚାହୁଁଛୁ। କିନ୍ତୁ ଜାଣି ରଖନ୍ତୁ, ଉତ୍ତମ ଦାନ ହେଲା ଅନ୍ନଦାନ, ମଧ୍ୟମ ଦାନ ହେଲା ଅର୍ଥଦାନ ଏବଂ ସାଧାରଣ ଦାନ ହେଲା ବାକ୍ୟଦାନ। ପ୍ରିୟ ବାକ୍ୟ ବିନୋଦ, କମ୍ ସେ କମ୍ ଆମେ ମଧୁର କଥା ଯଦି କହିପାରିବା, ତାକୁ କିଛି କଟୁ କଥା ନ କହିବା, ତାହେଲେ ହିଁ ଅତିଥି ଧର୍ମର ଆମେ ପାଳନ କରୁଛୁ। रहीमन वे नर मर चुके, जो कछु मांगन जाही, उनते पहले वे मुए, जिन मुख निख सत नाही। ଯିଏ ଘରେ ଆସିଥିବା ଭିକାରୀକୁ ନାହିଁ ନାହିଁ ବୋଲି କହିଦିଏ, ଜାଣି ରଖ ସେ ନିଜର ଭାଗ୍ୟକୁ ନିଜେ ହିଁ ନଷ୍ଟ କରିଦେଉଛନ୍ତି। ହେ ଦର୍ଶକ ବନ୍ଧୁ, ଯଦି ଆମମାନଙ୍କ ପାଖରେ ଅଧିକ ନାହିଁ କିଛି ସଂଗ୍ରହ, ଅଧିକ ଧନ ନାହିଁ, ତାହେଲେ କମ୍ ସେ କମ୍ ଗୋଟିଏ ଦୁଇଟା ବିସ୍କୁଟ ଆମେ ଦେଇପାରିବା। ଯିଏ ବାସ୍ତବ ଭିକାରୀ ହେଇଥିବ ସେ ବିସ୍କୁଟ ନେଲେ ବି ସନ୍ତୁଷ୍ଟ ହେବ। ଯଦି କିଏ ଅର୍ଥ ମାଗୁଛି, ଅଧିକ ଟଙ୍କା ମାଗୁଛି, ତାହେଲେ ହାତ ଯୋଡ଼ିକି ଆପଣ କେବଳ ତାକୁ ଭୋଜନ ବିସ୍କୁଟ ଦେଇ ଦିଅନ୍ତୁ, ଆପଣ ରୁଟି ଦେଇ ଦିଅନ୍ତୁ, ଆପଣ କିଛି ଫଳ ଦେଇ ଦିଅନ୍ତୁ, କଦଳୀ ଖଣ୍ଡେ ଦେଇ ଦିଅନ୍ତୁ, କିମ୍ବା ବିଲାତି ଯାହା ଅଛି ଆପଣଙ୍କ ପାଖରେ ତତ୍କ୍ଷଣ ଗୋଟିଏ ମୁଠେ ଚାଉଳ ଦେଇ ଦିଅନ୍ତୁ ଏବଂ ହାତ ଯୋଡ଼ନ୍ତୁ। କେବଳ ସେତିକି ଦ୍ୱାରା ହିଁ ଅତିଥି ଧର୍ମ ପୂର୍ଣ୍ଣ ହେଇଯିବ। ମା ଭଗବତୀ ଆଜି ଏହି ରୂପ ଧାରଣ କରିଥିବା ଏପରି ବିକୃତ ବ୍ୟକ୍ତିକୁ ମଧ୍ୟ ଅତିଥି ରୂପରେ ସ୍ୱୀକାର କରିଛନ୍ତି। ତାକୁ ପ୍ରଣାମ କରିକି ତାର ପାଦ ଧୋଇ ଦେଇଛନ୍ତି, ଫୁଲ ଚନ୍ଦନ ଦେଇଛନ୍ତି ପାଦରେ। ଏହି ସମୟରେ ପାର୍ବତୀଙ୍କର ଏହି ବ୍ୟବହାର ଦେଖି ସିଏ ଯେଉଁ ବିକୃତ କାୟ ମନୁଷ୍ୟ, ସେ କହିଲା, ହେ ଦେବୀ, ତୁମେ ଏତେ ସୁନ୍ଦର ଅଛ, ତୁମ ପ୍ରତି ମୋ ମନରେ ଆକର୍ଷଣ ଆସିଲାଣି, ତେଣୁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ମା ଭଗବତୀ ଭିତରେ ଭିତରେ କିଛିଟା ଜାଣିଛନ୍ତି ଯେ ଇଏ ହୁଏତ ପ୍ରଭୁଙ୍କର ହିଁ ରୂପ। ଯେତେବେଳେ ଭଗବାନ ଚରାଚରରେ ବ୍ୟାପ୍ତ ଅଛନ୍ତି, କ'ଣ ଏଇ ବିକୃତ ବ୍ୟକ୍ତି ଭିତରେ ମୋର ମହାପ୍ରଭୁ ନାହାନ୍ତି? କ'ଣ ଏଇ ବିକୃତ ବ୍ୟକ୍ତି ଭିତରେ ମୋର ସଦାଶିବ ନାହାନ୍ତି? ଏହି ବିଶ୍ୱାସରେ ମା ତାଙ୍କୁ କୌଣସି କଟୁ କଥା କହିଲେ ନାହିଁ। ମା କେବଳ ହାତ ଯୋଡ଼ି ଦେଇଛନ୍ତି ପାର୍ବତୀ ଏବଂ କହିଲେ, ହେ ଦେବ, ମୋର ପିତାଙ୍କର ମୁଁ ଅଧୀନ ଅଛି। କାରଣ କନ୍ୟା ଯେପର୍ଯ୍ୟନ୍ତ ବିବାହ ନ କରିଛି ପିତାଙ୍କର ଅଧୀନ।
ଯେତେବେଳେ ବିବାହ କରିନେଇଛି, ନିଜର ସ୍ୱାମୀର ସେ ଅର୍ଦ୍ଧାଙ୍ଗିନୀ। ଯେତେବେଳେ ସ୍ୱାମୀ ନଥିବେ, ନିଜର ପୁତ୍ର ଉପରେ ନିର୍ଭର ରହିକି ଚଳେ। କାରଣ ବିନାଶ୍ରୟಂ ନ ତିଷ୍ଠନ୍ତି କବିତା ବନିତା ଲତା। ଲତା ଯେମିତି ବିନା ଆଶ୍ରୟରେ ଶୋଭା ପାଏ ନାହିଁ, ଆଶ୍ରୟ ଥିଲେ ବହୁ ଉଚ୍ଚକୁ ଯାଏ ଏବଂ ନିଜର ଆଶ୍ରୟକୁ ମଧ୍ୟ ସୁନ୍ଦର ବନେଇ ଦିଏ। କବିତା ଯେମିତି ବିନା ଛନ୍ଦରେ ଶୋଭା ପାଏ ନାହିଁ, ଛନ୍ଦର ଆଶ୍ରୟ ନେଲେ ଛନ୍ଦକୁ ମଧ୍ୟ ସଜାଇ ଦିଏ। ସେମିତି ଗୋଟିଏ ନାରୀ ବିନା ଆଶ୍ରୟରେ ଶୋଭା ପାଏ ନାହିଁ, ଆଶ୍ରୟ ଦାତାକୁ ମଧ୍ୟ ସେ ଶ୍ରୀମାନ କରିଦିଅନ୍ତି, ଶୋଭା ବର୍ଦ୍ଧନ କରିଦିଅନ୍ତି। କନ୍ୟା ଯେପର୍ଯ୍ୟନ୍ତ ପିତା ଘରେ ଥିବ, ନିଜର ପିତାଙ୍କର ଲକ୍ଷ୍ମୀକୁ, ଶ୍ରୀକୁ, ଶୋଭାକୁ ବଢ଼େଇ ଦିଅନ୍ତି। ସେଇ କନ୍ୟା ଯେତେବେଳେ ବଧୂ ରୂପରେ ପତି ନିକଟରେ ଆସନ୍ତି, ସେ ନିଜର ପତିକୁ ଶୋଭାନ୍ୱିତ କରିଦିଅନ୍ତି। ପତିଙ୍କର ଅର୍ଦ୍ଧାଙ୍ଗିନୀ ହେଇକି ତାଙ୍କୁ ସବୁ ପ୍ରକାର ଗୃହସ୍ଥ ଧର୍ମରେ ସହଯୋଗ ଦେଇ ତାଙ୍କୁ ସେ ଉନ୍ନତ ସ୍ଥିତିକୁ ନେଇ ଆସନ୍ତି, ସାମାଜିକ ପ୍ରତିଷ୍ଠା ପ୍ରଦାନ କରିଦିଅନ୍ତି। ଏବଂ ସେହି ବଧୂ ଯେତେବେଳେ ମାତା ରୂପରେ ପରିଣତ ହେଇଯାଆନ୍ତି, ନିଜର ପିଲାଙ୍କ ଉପରେ ନିର୍ଭର ରୁହନ୍ତି, ପିଲାଙ୍କୁ ମଧ୍ୟ ସେ ନିର୍ଭରତା ପ୍ରଦାନ କରନ୍ତି, ପିଲାଙ୍କୁ ଆଶ୍ରୟ ପ୍ରଦାନ କରନ୍ତି ଏବଂ ଶେଷରେ ନିଜର ପିଲାଙ୍କୁ ସେ ଗୋଟେ ଭଲ ମଣିଷରେ ପରିଣତ କରିପାରନ୍ତି। ଏକଥା ମା ପାର୍ବତୀ କହିଛନ୍ତି। ପାର୍ବତୀ କହିଲେ, ହେ ଦେବ, ମୋ ପିତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କୌଣସି କାର୍ଯ୍ୟ କରିନାହିଁ କିମ୍ବା କରିବି ନାହିଁ। ଆପଣ ଯାହା ଚାହାନ୍ତି ମୋ ପିତାଙ୍କୁ ହିଁ ପଚାରିବେ। ଯେତେବେଳେ ଏକଥା ଶୁଣିଛନ୍ତି ସେ ବିକୃତ ମନୁଷ୍ୟ, ସେ ସେଠୁ ଆସିଛନ୍ତି ହିମାଳୟଙ୍କ ନିକଟକୁ। ହିମାଳୟ ରାଜ ମଧ୍ୟ ଅତିଥି ସେବା ଜାଣିଥିଲେ। ଦେଖ, ବାପା ଜାଣିଛନ୍ତି ବୋଲି ଝିଅ ଜାଣିଛି। ଆମେ ଯାହା କରିବୁ, କରିକି ଦେଖେଇବୁ, ଆମ ପିଲାମାନେ ମଧ୍ୟ ତାହା ହିଁ କରିବେ। ଆମେ ଯାହା କହିବୁ ତାହା ପିଲା କରିବେ ନାହିଁ। ହିମାଳୟ ରାଜ ଆସିଛନ୍ତି, ପୂଜା କରିଛନ୍ତି ଅତିଥିଙ୍କୁ, ଭୋଜନ ଆଣିକି ଦେଲେ। ଭୋଜନ ଗ୍ରହଣ କରିବା ପରେ ଅତିଥି କହିଲେ, ଇଏ ବିକୃତ ମନୁଷ୍ୟ କହିଲେ, ତୁମର କନ୍ୟାକୁ ମୁଁ ବରଣ କରିବାକୁ ଚାହେଁ। ହିମାଳୟ ରାଜ ଡରିଗଲେ, ଆଜି ଏ ଅତିଥି କ'ଣ ମାଗି ଦେଇଛି, ଉଚିତ ନୁହେଁ। ଏମିତି କୌଣସି ପିତାଙ୍କ ପାଖରେ ଯାଇକି ଯଦି ଭିକ୍ଷୁକ କହିଦେବ ତୁମ କନ୍ୟାକୁ ମୁଁ ବିବାହ କରିବି, ତାହେଲେ ଏଟା ଭିକ୍ଷୁକର ଧର୍ମ ମଧ୍ୟ ନୁହେଁ। କିନ୍ତୁ ହିମାଳୟ କିଛି କହିଲେ ନାହିଁ, ଗୋଟିଏ ପଦକେ କଥାରେ ସବୁ ସାରି ଦେଇଛନ୍ତି। ଶୁଣନ୍ତୁ, ମିତಂ ଚ ସାରಂ ଚ ବଚୋ ହି ବାଗ୍ମିତା। ଶ୍ରୀହର୍ଷ ନିଷାଦ ଚରିତରେ କହିଛନ୍ତି ବାଗ୍ମିତା କାହାକୁ ବୋଲାଯାଏ। ସ୍ୱଳ୍ପ ବାକ୍ୟରେ ସାର ସର୍ବସ୍ୱ କଥାକୁ ଯିଏ କହିପାରିବେ ସେ ହିଁ ବାଗ୍ମୀ, ସେ ହିଁ ସୁନ୍ଦର ପଣ୍ଡିତ, ସେ ହିଁ ବାଣୀକୁ ଜାଣିଛନ୍ତି, ବାଣୀର ରହସ୍ୟକୁ ଯିଏ ବୁଝିଛନ୍ତି। ତେଣୁ ଗୋଟିଏ କଥା କେବଳ ହିମାଳୟ ରାଜ କହିଲେ, ସେଥିରେ ଅତିଥିଙ୍କର ଅପରାଧ ମଧ୍ୟ ହେଲା ନାହିଁ, କୋପଭାଜନ ବି ହେଲେ ନାହିଁ ଏବଂ କନ୍ୟା ମଧ୍ୟ ଦେବାକୁ ପଡ଼ିଲା ନାହିଁ। ହିମାଳୟ ରାଜ କ'ଣ କହିଲେ? ହିମାଳୟ ରାଜ କହିଲେ, ହେ ଅତିଥି, ହେ ଭିକ୍ଷୁକ, ମୋର କନ୍ୟା ସେ ସ୍ୱୟଂବର କରିସାରିଛି, ନିଜେ ନିଜର ପତିଙ୍କୁ ବାଛି ସାରିଛି, ତେଣୁ ତାର ଯେଉଁ ଚୟନ ହେଇଥିବା ପତିଙ୍କୁ ହିଁ ମୁଁ ସ୍ୱୀକାର କରିଛି। ଏତିକି ଯେତେବେଳେ କହିଲେ, ଅତିଥି ସେହି ସମୟରେ ପୁନର୍ବାର ପାର୍ବତୀଙ୍କ ନିକଟକୁ ଫେରି ଆସିଲେ। ବ୍ରହ୍ମପୁରାଣରେ ଏହି ସୁନ୍ଦର ବର୍ଣ୍ଣନାକୁ ଆପଣ ସମସ୍ତେ ଶ୍ରବଣ କରୁଛନ୍ତି। ମା ପାର୍ବତୀ ପୁନର୍ବାର ଭିକ୍ଷୁକକୁ ଦେଖିକି ପ୍ରଣାମ କରିଲେ। ଭିକ୍ଷୁକ କହିଲେ, ହେ ଦେବୀ, ବାପା ଝିଅ ଦୁଇ ଜଣ ମିଶି ଯାଇଛ ଏବଂ ତୁମେ ତିରସ୍କାର କରୁଛ ମୋତେ। ତୁମେ ଯଦି ବର ବାଛି ନେଇଛ ତାହେଲେ ମୋତେ କହୁନାହ କ'ଣ ପାଇଁ? ଏତିକି ଯେତେବେଳେ କହିଛନ୍ତି, ମା ପାର୍ବତୀ ନିରୁତ୍ତର ହେଇଯାଇଛନ୍ତି, ଆଖି ନତମସ୍ତକ ହେଇଯାଇଛନ୍ତି, ଆଖି ତଳକୁ କରିଦେଇଛନ୍ତି, ହାତ ଯୋଡ଼ି ନେଇଛନ୍ତି, ପଦେ ଆଉ କିଛି କହିଲେ ନାହିଁ। ଏହି ସମୟରେ ସେ ଭିକ୍ଷୁକ ସାକ୍ଷାତ ଶିବଙ୍କ ରୂପରେ ଦର୍ଶନ ଦେଲେ। ବୋଲ ଶଙ୍କର ଭଗବାନ କି ଜୟ। ଏହି ସମୟରେ ମା ପାର୍ବତୀ ନେତ୍ର ଖୋଲିକି ଦେଖିଲେ ଭଗବାନ ଶିବଙ୍କୁ, ପୁନର୍ବାର ଦର୍ଶନ କରିକି ଗଦଗଦ ହେଇଯାଇଛନ୍ତି। ଭଗବାନ ଶିବ କହିଲେ, କ'ଣ ତୁମେ ମୋତେ ବରଣ କରିବ ନାହିଁ? ବାପା ଝିଅ କ'ଣ ମୋତେ ତିରସ୍କାର କରିଦେବ? ଭଗବାନ ଏମିତି ଯେତେବେଳେ କହିଛନ୍ତି, ମା ପାର୍ବତୀ ଆନନ୍ଦିତ ହେଇକି ତୁରନ୍ତ କ'ଣ ଦେବେ, କେମିତି ବରଣ କରିବେ, ଗୋଟିଏ ଅଶୋକ ବୃକ୍ଷ, ଯେଉଁ ଅଶୋକ ବୃକ୍ଷ ମୂଳରେ ସେ ବସିଥିଲେ, ସେଇ ଅଶୋକ ଫୁଲ ଗୋଟିଏ ତୋଡ଼ି ଆଣିଛନ୍ତି ଏବଂ ଗୋଟିଏ ଅଶୋକ ଫୁଲ ଗୁଚ୍ଛରେ ଭଗବାନ ଶିବଙ୍କର ଦକ୍ଷିଣ କାନ୍ଧରେ ସେ ଫୁଲଟା ରଖିଦେଇଛନ୍ତି।
ଅଶୋକ ଦ୍ୱାରା ବରଣ କରିଲେ ଭଗବାନ ଶିବଙ୍କୁ। ତେଣୁ ଅଦ୍ୟାବଧି ଶିବଙ୍କର ବିବାହ ପାର୍ବତୀଙ୍କ ସହିତ ଯେତେବେଳେ ହୁଏ, ସର୍ବପ୍ରଥମ ଅଶୋକ ପୁଷ୍ପ ଲୋଢ଼ା ହୁଏ। ଅଶୋକ ଫୁଲ ବିନା କେବେଲେ ଶିବ ପାର୍ବତୀ ବିବାହ ପୂର୍ଣ୍ଣ ହେଇପାରିବ ନାହିଁ। କାରଣ ମା ପାର୍ବତୀ ଏଇ ଅଶୋକ ଫୁଲକୁ ସାକ୍ଷୀ ରଖି ଅଶୋକ ଫୁଲ ଦ୍ୱାରା ହିଁ ଶିବଙ୍କୁ ବରଣ କରିଥିଲେ। ତେଣୁ ଏହି ଅଶୋକ ଫୁଲକୁ ଭଗବାନ ଶିବ ଯେତେବେଳେ ଦେଖିଲେ, ଆନନ୍ଦିତ ହେଇଯାଇଛନ୍ତି, ବରଦାନ ଦେଲେ, ହେ ଅଶୋକ, ତୁମେ ସଦା ସର୍ବଦା ଭଗବାନ ନାରାୟଣଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର, ମା ଭଗବତୀ ରାଧିକାଙ୍କର, ମା ଭଗବତୀ ଲକ୍ଷ୍ମୀଙ୍କର ସଦା ସର୍ବଦା ତୁମେ ଅତି ପ୍ରିୟତମ ହେଇ ରହିଥିବ। ଦୁର୍ଗାଙ୍କୁ ତୁମେ ପ୍ରିୟ ହବ, ତୁମେ ମତେ ପ୍ରିୟ ହବ ଏବଂ ସଂସାରରେ ସବୁ ପୁଷ୍ପମାନଙ୍କ ଭିତରେ ତୁମକୁ ଶ୍ରେଷ୍ଠ ପୁଷ୍ପ ବୋଲିକି କୁହାଯିବ। ଅଶୋକ ବୃକ୍ଷ ବଲ୍ଲରୀ ବିତାନ ମଣ୍ଡପ ସ୍ଥିତେ ପ୍ରବାଲ ଜାଲ ପଲ୍ଲବ ପ୍ରଭାରୁଣାଙ୍ଘ୍ରି କୋମଲେ। ସବୁ ମହାପ୍ରଭୁଙ୍କର ସ୍ୱରୂପରେ ସେ ରାଧାକୃଷ୍ଣ ହୁଅନ୍ତୁ, ସେ ମଧ୍ୟ ଅଶୋକ ବୃକ୍ଷର କୁଞ୍ଜରେ ବିରାଜମାନ ହୁଅନ୍ତି। ଭଗବତୀ ସୀତାଙ୍କୁ ଯେତେବେଳେ ହରଣ କରି ନେଇଯାଇଛନ୍ତି, ମା ଭଗବତୀ ମଧ୍ୟ ଅଶୋକ ବୃକ୍ଷ ମୂଳରେ ବସିଥିଲେ। ପ୍ରଭୁ ରାମଚନ୍ଦ୍ର ମଧ୍ୟ ଅଶୋକାଷ୍ଟମୀ ଦିନ ଅଶୋକ ପୁଷ୍ପ ଦ୍ୱାରା ମା ଭଗବତୀ ଦୁର୍ଗାଙ୍କୁ ପୂଜନ କରିଛନ୍ତି। ତେଣୁ ଏ ଅଶୋକ ବୃକ୍ଷ ଶିବଙ୍କର ପ୍ରିୟ ପୁଷ୍ପ ରୂପରେ ସେଇ ଦିନଠୁ ଖ୍ୟାତ ହେଲା। ଏହାପରେ ଶିବ ଯେତେବେଳେ ଏହି ସମୟରେ ବିରାଜମାନ ଥିଲେ, ହଠାତ୍ ଗୋଟିଏ ପିଲାର ବ୍ୟାକୁଳ ଚିତ୍କାର ଶୁଭାଗଲା। ମା ଭଗବତୀଙ୍କର କାନ ସେ ପିଲାର ଚିତ୍କାର ଆଡ଼କୁ ଗଲା। ଦୌଡ଼ିଛନ୍ତି, ପିଲା କୋଉ କଷ୍ଟରେ ଅଛି, କିଏ ସେ ପିଲା, କ'ଣ ପାଇଁ ଚିତ୍କାର କରୁଛି। ମା ଭଗବତୀ ଆସି ଦେଖିଲେ ଗୋଟେ ବିଶାଳ କାୟ ଭୟଙ୍କର ଦେଖାଯାଉଥିବା କୁମ୍ଭୀର ସେ ପିଲାର ପାଦକୁ ଧରିଛି। ଏ ପିଲା ବ୍ରାହ୍ମଣ ପିଲା ବୋଲି ମନେ ପଡୁଛି, ଜଣା ପଡୁଛି। ଏହି ସମୟରେ ମା ଭଗବତୀଙ୍କୁ ଦେଖିକି ସେ ଡାକିଛି, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ମା ଭଗବତୀ ଯାଇଛନ୍ତି, ସେ ପିଲାକୁ ହାତ ଧରିକି ଯେତେବେଳେ ଟାଣିଛନ୍ତି, ଆଉ ଗ୍ରାହ ମୋଟେ ଛାଡ଼ୁନାହିଁ। ମାଙ୍କ ଆଖିରେ ଲୁହ ଆସିଗଲା। ପିଲାର କଷ୍ଟ ଦେଖିକି ମାଙ୍କ ଆଖିରେ ଲୁହ ଆସିଗଲା। ଦେଖ, ଇଏ ହୁଏ ଭକ୍ତର ଲକ୍ଷଣ, ଯେ ପରର କଷ୍ଟକୁ ଅନୁଭବ କରିପାରେ। ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼ ପରାଇ ଜାନେ ରେ। ପରର କଷ୍ଟକୁ ମା ପାର୍ବତୀ ଅନୁଭବ କରିଲେ। ସେ ଗ୍ରାହକୁ କହିଲେ, ମୁଁ ତୁମକୁ ହାତ ଯୋଡ଼ି କହୁଛି, ତୁମେ ପିଲାକୁ ଛାଡ଼ିଦିଅ, ତୁମେ ମତେ ଧରିନିଅ। ଏ ଗ୍ରାହ କିନ୍ତୁ ଛାଡ଼ିଲା ନାହିଁ। ମା ପାର୍ବତୀ ସେ ସମୟରେ ମନରେ ସଂକଳ୍ପ କଲେ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ତପସ୍ୟା କରିଛି ସେ ସବୁ ତପସ୍ୟା ମୁଁ ତୁମକୁ ଦେବି। ତୁମେ ଇଏ ଭୟଙ୍କର କୁମ୍ଭୀର ଯୋନିରୁ ମୁକ୍ତି ପାଇ ଦେବଯୋନିକୁ ପହଞ୍ଚିଯିବ, ଭଗବାନ ଶିବଙ୍କର କୈଳାସରେ ତୁମେ ବିହାର କରିବ, ତୁମେ ପିଲାକୁ ଛାଡ଼ିଦିଅ। ଏହି ସମୟରେ କୁମ୍ଭୀର ସେ ପିଲାଙ୍କୁ ଛାଡ଼ିଦେଲା ଏବଂ ମା ପାର୍ବତୀ ଯେତେବେଳେ ନିଜର ସବୁ ପୁଣ୍ୟ ଦେଇ ଦେଇଛନ୍ତି, ସେ କୁମ୍ଭୀର ଅନ୍ତର୍ଧାନ ହେଇଗଲା। ଏ କୁମ୍ଭୀର କିଏ ଥିଲା? ଏ ସ୍ୱୟଂ ସେହି ମହାଦେବ ହିଁ ବିଚିତ୍ର ବିଚିତ୍ର ଲୀଳା, ବିଚିତ୍ର ରୂପ ଧାରଣ କରିକି ମା ଜଗଦମ୍ବାଙ୍କୁ ଦେଖାଉଛନ୍ତି। ଆଉ ଆଗକୁ କ'ଣ ହେଲା ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।